ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to the channel. ଏବେ ଯେଉଁମାନେ ପୁନେରେ ରହୁଥିବେ, ସେମାନଙ୍କର ଜଣାଥିବ ପାଗ କେତେ ଏଇଠି ମାନେ ବହୁତ ବଢ଼ିଆ ହେଇକି ରହିଛି। ପୁରା କ୍ଲାଇମେଟ୍ ପୁରା ଖରାପ, ଖାଲି ବର୍ଷା, ପାଣି ଗୁଡ଼ାକ ପୁରା ବରଫ ବରଫ ହେଇକିନା ରହିଛି। ଜାଣିନି, ଯେଉଁ ଓଡ଼ିଶାରେ ସାଇକ୍ଲୋନ୍ ହେବ ତାର ଇଫେକ୍ଟ ମେ ବି ସେ ଯେଉଁ 2-3 ଦିନ ହେଲାଣି ଏମିତି ହେଉଛି। ପୁରା ଖରା ନାହିଁ, ଥଣ୍ଡା ପାଗ, ଖାଲି ଶୋଇ ଘୋଡ଼େଇକି ଶୋଇବାକୁ ମନ ହେଉଛି। ତ ଆଜି ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େ ସ୍ପେଶାଲ ଆଜି ବନିବ ମାଛ ତରକାରୀ ବନେଇବି ଭୋଜି ଷ୍ଟାଇଲର। ମୋତେ ବହୁତ ଦିନରୁ ମନ ଥିଲା। ମୁଁ ଥରେ ସେୟାର କରିଥିଲି ତାର ଡିଟେଲ୍ ରେସିପି, ଆଜି ବି ସେୟାର କରିଦେବି। ଡିଟେଲ୍ ରେସିପିଟା ରେସିପି ଚ୍ୟାନେଲରେ ଅଛି। ରେସିପି ଚ୍ୟାନେଲର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଡିଟେଲରେ ବୁଝିକି କରିପାରିବେ। ଭ୍ଲଗ୍ରେ ସେତେଟା ସମ୍ଭବ ହୁଏନି, ଭିଡ଼ିଓ ଲମ୍ବା ହେଇଯାଏ ବୋଲିକି। ଆଣ୍ଡ ଗୋଟେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଜା କଥା କହିବି। ବହୁତ ଜଣ ଏମିତି ବି ଥିବେ, ମୋର ସବସ୍କ୍ରାଇବର କେତେ ଜଣ ମୋତେ ମାନେ ମେସେଜ କରନ୍ତି ଇନଷ୍ଟାଗ୍ରାମରେ କି ତାଙ୍କର ହଜବେଣ୍ଡ ମାନଙ୍କର ନା, ଯେଉଁମାନେ ସଫ୍ଟୱେର୍ ଅଛନ୍ତି ସ୍ପେଶାଲି। ତ କାଲି ନା ପହରଦିନ ଜଣେ ମେସେଜ କରିଥିଲେ ଆକ୍ଚୁଆଲି, ତାଙ୍କର ହଜବେଣ୍ଡଙ୍କର ନା ୱାର୍କ ଫ୍ରମ୍ ହୋମ୍, ପୁରା ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ହେଇଗଲା। ତ ସେମାନେ ପୁନେରେ ରହୁଥିଲେ। ତ ସେମାନେ ପୁନେରେ ତାଙ୍କର ନିଜ ଘର ଥିଲା, ନିଜ ଘରକୁ ମାନେ ଟ୍ରାଏ କରୁଛନ୍ତି ବିକ୍ରି କରିଦେବେ ଆଉ ଏବେ ରେଣ୍ଟାଲ ଲଗେଇ ଦେଇଛନ୍ତି। ଜିନିଷପତ୍ର ସବୁ ବିକ୍ରି ବିକ୍ରା କରିକି ଯାହା ଦରକାର ସେତିକି ନେଇକି ପଳଉଛନ୍ତି ଓଡ଼ିଶା, ଭୁବନେଶ୍ୱରରେ ସେମାନେ ରହିବେ ବୋଲି କହିଲେ। ତ ମୁଁ ସେଇ ଜିନିଷଟା ଶୁଣିଲା ବେଳଠୁ ମୋର ଗୋଟେ ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ବହୁତ ଜଣ କୁହନ୍ତି କି ଦିଦି, ଆପଣ ବାହାରେ ରହୁଛନ୍ତି, ମଜା କରୁଛନ୍ତି, ଏକୁଟିଆ, କିଛି କଷ୍ଟ ନାହିଁ, ଶାଶୁ ଶ୍ୱଶୁର କେହି ନାହାନ୍ତି, ତ ଯାହା ମନ ହେଉଛି କରୁଛନ୍ତି। ବଟ୍ ସେଇଟା ଡିଫରେଣ୍ଟ, କାହାର ଭାବନା କେମିତି। ବଟ୍ ମୋର ଭାବନା ଏଇଆ ଯେ ମୁଁ ମୋ ଘର ଲୋକଙ୍କ ପାଖରେ ରହେ, ମୁଁ ମୋ ଶାଶୁ ଘରେ ରହେ, ସ୍ପେଶାଲି ଓଡ଼ିଶାରେ ରହେ। ଓଡ଼ିଶା ଲୋକ ବାହାରେ ରହିଲେ ସେ ଫିଲିଙ୍ଗଟା ମାନେ ଗୋଟେ ଅନାଥ ଟାଇପ୍ର ସବୁ ଜିନିଷରେ ଫିଲ୍ ହୁଏ, ଯେମିତି କେହି ନାହାନ୍ତି। ତ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିପାରିବେ, ସବୁ କିଛି ଫେଷ୍ଟିଭାଲରେ ଏକା ଏକା ସେଲିବ୍ରେଟ୍ କରିବାକୁ ପଡ଼େ। ଇଚ୍ଛା ହୁଏନି, ବଟ୍ ସେଲିବ୍ରେସନ୍ କରିବାକୁ ପଡ଼େ ବାଧ୍ୟ ହେଇକି। ବେଳେବେଳେ ତ ବହୁତ ହି ମନ ଦୁଃଖ ହୁଏ। ଏ ଯେଉଁ ବୋଉ ଏବେ ଆସିକି ଯାଇଥିଲା ନା, ମାନେ ତାପରଠୁ ତ ମୋତେ ବହୁତ ହି ମାନେ ଲାଗୁଥିଲା ଯେମିତିକି ଭଗବାନ କିଛି ଗୋଟେ ମ୍ୟାଜିକ୍ କରନ୍ତେ, ଯେମିତି ମୁଁ ଓଡ଼ିଶାକୁ ପଳାନ୍ତି। ଏଇଟା ବହୁତ ଦୂର ହେଇଯାଉଛି ନା, ଓଡ଼ିଶାର ଯୋଉଠି ବି ଥିଲେ ମେ ବି ଯେତେବେଳେ ମନ ହୁଅନ୍ତା ଯାଇକି ଦେଖିପାରନ୍ତି। ତ ମୁଁ ସେ କଥାଟା ସବସ୍କ୍ରାଇବରଙ୍କ ପାଖରୁ ଶୁଣିଲି, ଆଉ ଶୁଣିଲା ପରେ ଖରାବେଳେ, ବୋଧେ ବୁଧବାର ଦିନ କଥା କହୁଛି ଆପଣ, ଏମିତି ପାଗ ହେଇଥିଲା ବୋଲି ଯାଇକି ବେଡ଼ରେ ପଡ଼ିଛି, ପଡ଼ି ପଡ଼ୁ ନିଦଟା ହେଇଯାଇଛି ଖରାବେଳେ। ଆଉ ମୁଁ ସ୍ୱପ୍ନ ଦେଖିଛି ଆଉ କି ଆମର ହଜବେଣ୍ଡଙ୍କର, ଆକ୍ଚୁଆଲି ୟାଙ୍କର ଚାନ୍ସ ହିଁ ନାହିଁ। ମୁଁ ୟାଙ୍କୁ ପଚାରିଲି ବି, ହଜବେଣ୍ଡଙ୍କର ପରମାନେଣ୍ଟ ୱାର୍କ ଫ୍ରମ୍ ହେଇଯାଇଛି ଆଉ ମୋର ନୂଆ ଘରକୁ ମୁଁ ହେଉଛି ରେଣ୍ଟରେ ଲଗେଇ ଦେଉଛି, ସବୁ ଡାଇନିଂ ଟେବୁଲ, ସୋଫା ଏସବୁ ପ୍ୟାକର୍ସ ମୁଭର୍ସ ଖୋଜା ଚାଲିଛି ଆଉ ସବୁ ଆମେ ଓଡ଼ିଶା ନେଇକି ଯାଉଛୁ। ତ ଖରାବେଳେ ସ୍ୱପ୍ନଟା ଦେଖିକିନା ପୁରା ଚମକିକିନା ଉଠିଲି, ପୁରା ଖୁସି ହେଇକିନା। ଆଉ ପତିଦେବ କାମ କରୁଥିଲେ ଯାଇ ତାଙ୍କୁ କହିଲି, ଜାଣିଛ ନା, ମୁଁ ଏମିତି ସ୍ୱପ୍ନ ଦେଖିଛି ଆଉ ତମର ୱାର୍କ ଫ୍ରମ୍ ହୋମ୍ ହେଇଯାଆନ୍ତାନି ପରମାନେଣ୍ଟ, ଆମେ ପଳାନ୍ତେ ଓଡ଼ିଶା। ହଜବେଣ୍ଡ କହିଲେ, ତୁ ଆଉ ଏତେ ଖରା ଭଳିଆ ସ୍ୱପ୍ନ ଦେଖ ନା, କାହିଁକି ନା ମୋ ଅଫିସରେ ଚାନ୍ସ ହିଁ ନାହିଁ ୱାର୍କ ଫ୍ରମ୍ ହୋମ୍ ହେବାର। ହସି ହସି ଦି ଜଣ ଯାକ ବେଦମ। ତ ପତିଦେବ ଆସନ୍ତୁ, ଆଜି ଭିଡ଼ିଓରେ ତାଙ୍କୁ ଆଣିବି। ବହୁତ ଦିନ ହେଲା ସେ ଭିଡ଼ିଓରେ ଆସିନାହାନ୍ତି। ଆକ୍ଚୁଆଲି ଏତେ ତାଙ୍କର କାମର ପ୍ରେସର ରହୁଛି ନା, ସେ ଆସି ହିଁ ପାରୁନାହାନ୍ତି। ସେ ଆସିଲେ ବ୍ଲଗ୍ଟା ଟିକେ ଅଧିକା ଇଣ୍ଟରେଷ୍ଟିଂ ହୁଏ, ଯାହା ଆପଣମାନେ କୁହନ୍ତି। ତ ଖରାବେଳିଆ ସ୍ୱପ୍ନଟା ଦେଖିଲି, ମୁଁ କହିଲି କାଶ ସେ ଖରାବେଳିଆ ସ୍ୱପ୍ନଟା ମୋର କେବେ ସତ ହେଇଯାଆନ୍ତା। ଆଉ ମୁଁ ନୂଆ ଘର ଅବଶ୍ୟ ଆ ସହିତ ବି ମୋର ଗୋଟେ ଆଟାଚମେଣ୍ଟ ଅଛି, ଯେହେତୁ ଆମର ବାହାଘର ପରେ ଗୋଟେ ଫର୍ଷ୍ଟ ପ୍ରପର୍ଟି ଆମେ 2 ଜଣ ମିଶିକି କିଣିଥିଲୁ। ବହୁତ କିଛି ଯାହା ଇଚ୍ଛା ଆମର ସବୁ ଏଇଥିରେ ଇନକ୍ଲୁଡ କରାହେଇଛି। ବଟ୍ ଫିର୍ ବି ଯଦି ମୋତେ ଓଡ଼ିଶା ଯିବାର ଅପସନ୍ ମିଳିବ ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଏ ଘରକୁ ରେଣ୍ଟରେ ଲଗେଇକି, ବା ସେଇଟା ଦେଖାଯିବ ସେତେବେଳେ କ'ଣ କରାଯିବ। ବଟ୍ ଓଡ଼ିଶା ନିଜ ଶାଶୁଘରେ ରହିବା, ଓଡ଼ିଶାରେ ରହିବା, ସମସ୍ତଙ୍କ ଘର ଲୋକଙ୍କୁ ଯେତେବେଳେ ଇଚ୍ଛା ଦେଖିପାରିବା, ତାଠୁ ଖୁସି ଆଉ କ'ଣ କହିଲେ। ତ ଏଇଟା ଥିଲା ମୋର ଖରାବେଳିଆ ସ୍ୱପ୍ନର ଷ୍ଟୋରି। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। କାହାର କାହାର ସବୁ, କେତେ ଜଣ ତ ମୋତେ ମେସେଜ କରନ୍ତି ଇନଷ୍ଟାଗ୍ରାମରେ। ଆଣ୍ଡ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଫଲୋ କରିନିଅନ୍ତୁ। ସେଇଠି ଆପଣ ବେଶୀ ଅପଡେଟ୍ ପାଇପାରିବେ ମୋ ବିଷୟରେ ଆଣ୍ଡ ପର୍ସନାଲି କଥା ବି ହେଇପାରିବେ। ମୁଁ ସମସ୍ତଙ୍କ ମେସେଜର ରିପ୍ଲାଏ ଦିଏ, ଏମିତି ନାହିଁ କି କାହାର ରିପ୍ଲାଏ ଦିଏନି। ଆପଣ ସେଠି ମେସେଜ କରିପାରିବେ, ଯେତେବେଳେ ବି ଟାଇମ୍ ମିଳେ ମୁଁ ରିପ୍ଲାଏ କରେ। ତ ମେସେଜ କରିଛନ୍ତି 3-4 ଜଣ ଖଣ୍ଡେ, ତାଙ୍କର ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି। ଆଉ ଆପଣମାନେ ଯଦି କିଏ ଅଛନ୍ତି ଏକ୍ସଟ୍ରା ଯାହାର କି ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍ ହେଇଯାଉଛି ଏବେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଆମର ତ ହେବାର ଚାନ୍ସ ନାହିଁ, ଫିର୍ ବି ଠାକୁରଙ୍କୁ ଡାକୁଛି କି ହେଇଯାଉ, ମୁଁ ପଳାଏ ଓଡ଼ିଶା। ତ ହଜବେଣ୍ଡ ଯାଇଛନ୍ତି ଏବେ ମାଛ ଆଣିବାକୁ। ଆଜି ଆକ୍ଚୁଆଲି ବହୁତ ହି ଲେଟ୍ ହେଇଗଲା ପାଗ ଖରାପ ଯୋଗୁଁ। ତାପରେ କାଲି ରାତିରେ ମୋତେ ଟୋଟାଲି ନିଦ ହେଲାନି, ମୁଁ ଲେଟ୍ରେ ଉଠିଲି।
ଆଉ ହଜବେଣ୍ଡଙ୍କର ବି ନାଇଟ୍ ଏବେ ସିଫ୍ଟ ଚାଲିଛି, ତ ସିଏ ବି ଲେଟ୍ରେ ଶୋଉଛନ୍ତି, ତ ମୁଁ ତାଙ୍କୁ ଉଠଉନି। ତ ସେ ଉଠିଲା ପରେ ଏବେ ଅଲରେଡ଼ି 11:30, 12ଟା ବାଜିଗଲାଣି, ଯାଇଛନ୍ତି ମାଛ ନେଇକି ଆସିବେ। ମୋତେ ନା 2-3 ଦିନ ହେଲାଣି ବହୁତ ଇଚ୍ଛା ହେଉଥିଲା ମାଛର ଭୋଜି ଷ୍ଟାଇଲ୍ ମାଛ ତରକାରୀ ଖାଇବା ପାଇଁ, ତ ଆଣିକି ଆସନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ନେଇକି ପତିଦେବ ପଳେଇ ଆସିଲେ। ରାସ୍ତାରେ କରିଦେଲେ ଗୋଟେ କାଣ୍ଡ। କାଣ୍ଡଟା କ'ଣ କଲେ ନା, ତାଙ୍କର ଯେଉଁ ଗାଡ଼ିର ଚାବିଟାକୁ ଡିକି ଭିତରେ ରଖିକି, ମାନେ ଡିକି ବାଇକ୍ର ସ୍କୁଟିର ନଥାଇକି ତାର ଯେଉଁ ସିଟ୍ଟାକୁ ପକେଇଦେଲେ ସେ ଲକ୍ ହେଇଯାଏ। ତ ଚାବିଟା ଭିତରେ ରହିଗଲା, ଲକ୍ ହେଇଗଲା। ତ ତାପରେ ମୁଁ ପୁଣି ଆଉ ଗୋଟେ ଚାବି ଥିଲା ଘରେ, ନେଇକି ଗଲି ଅଧା ରାସ୍ତାକୁ, ସେ ପୁଣି ଚାଲି ଚାଲି ଆସିଲେ, ମାଛ ମୋତେ ନେଇକି ଦେଇକି ପୁଣି ଗଲେ ଗାଡ଼ି ଆଣିବା ପାଇଁ। ତ ଆଜି ସେଥିପାଇଁ ମାଛଟା ମୁଁ କ୍ଲିନ୍ କଲି, ନହେଲେ ନନଭେଜ୍ କ୍ଲିନ୍ କରିବା ଦାୟିତ୍ୱ ହଜବେଣ୍ଡଙ୍କର ହିଁ ଥାଏ। ତ ମାଛକୁ ଏବେ ମୁଁ ସବୁ ଗୁଣ୍ଡ ମସଲା ଦେଇକି ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକି ରଖିଦେବା, ଭାଜି ଫ୍ରାଏ କରିଦେବା, ତାପରେ ଆମେ ଭୋଜି ଷ୍ଟାଇଲ୍ ମାଛ ତରକାରୀ ବନେଇବା। ତ ମୁଁ ଯେଉଁ ଷ୍ଟାଇଲ୍ରେ ଆପଣମାନଙ୍କୁ ଦେଖେଇବି ନା ଭୋଜି ଷ୍ଟାଇଲ୍, ତ ଆପଣମାନେ ଏମିତି କେବେ ବନେଇଛନ୍ତି ନା ନାହିଁ ମୋତେ କହିବେ କମେଣ୍ଟ କରିକି। ଯଦି ନ ବନେଇଛନ୍ତି, ଟ୍ରାଏ କରିବେ ନିଶ୍ଚିତ ଭାବରେ, ବହୁତ ଭଲ ଲାଗେ। ଆଉ ଯଦି ବନେଇଛନ୍ତି ତ କେମିତି ଲାଗେ କହିବେ। ଆଉ ନର୍ମାଲ୍ ମାଛ ବେସର ମାଛ ତରକାରୀ ଠାରୁ ଏଇଟା ଭଲ ଲାଗେ କି ନାହିଁ? ଏଇଟା ଆକ୍ଚୁଆଲି ଟିକେ ମସଲାଦାର ବନେ, ତ ସବୁବେଳେ ଖାଇବାଟା ତ ଦେହ ପାଇଁ ଭଲ ନୁହଁ। କେତେବେଳେ କେମିତି ବନେଇକି ଯଦି ଇଚ୍ଛା ହେଉଛି କିଛି ମସଲାଦାର ଖାଇବାକୁ, ଖାଇପାରିବେ।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଆଳୁ ନେଇଛି, ଏମିତି କାଟିକି ଲମ୍ବା ଲମ୍ବା ସାଇଜ୍ରେ, ପିଆଜକୁ ପୁରା ଏମିତି ପତଲା ପତଲା ସାଇଜ୍ରେ କାଟି ଦେଇଛି। ଆଉ କିଛି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଗୋଟା ଧଣିଆ ଜିରାକୁ ବାଟିକି ଆମେ ଗୋଟେ ପେଷ୍ଟ ବନେଇବା। ଆଉ ଟମାଟୋ କିଛି ଆମେ ଆଡ଼୍ କରିବା ପ୍ୟୁରି ବନେଇକି, କିଛି ଆମେ ଗୋଟା ଆଡ଼୍ କରିବା। ଆଉ ଏଠି ହେଇଛି ମାଛ। ମାଛକୁ ଏବେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିଦେବା।
ତ ଏଇଠି ଫ୍ରେଣ୍ଡସ୍ ମସଲା ବନେଇଦେବା। ତ ମସଲା ପାଇଁ ଦେଖନ୍ତୁ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଯେଉଁ ଜିରା ଆଉ ଧଣିଆ ଆମେ ଭିଜେଇକି ରଖିଥିଲେ ତାକୁ ଆଡ଼୍ କରିଦେବେ। ଆଉ ଟମାଟୋଟାକୁ ମୁଁ ପ୍ୟୁରି କରିଦେଉଛି, ଆପଣ ଚାହିଁଲେ ଟମାଟୋକୁ ଡାଇରେକ୍ଟ ବି ପକାଇ ପାରିବେ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବେ। ଆଉ ଏଇ ପେଷ୍ଟଟା ହିଁ ଭୋଜିର ଟେଷ୍ଟ ଆଣିବ ପୁରା। ତ ଟ୍ରାଏ କରିକି ଦେଖିବେ ଥରେ।
ଫ୍ରେଣ୍ଡସ୍, ଏଠି ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ବାସ୍ ଏଇ ଟମାଟୋ ରହିଲା, କଞ୍ଚା ଲଙ୍କା। ଏଇ ଟମାଟୋ କଞ୍ଚା ଲଙ୍କା ଲାଷ୍ଟକୁ ପଡ଼ିବ। କଟା ପିଆଜ ତ ଭଜା ହେବ। ଆଉ ଗୋଟେ ଆଳୁ ମୁଁ ନେଇଛି। ଆଳୁ ଟୋଟାଲି ଅପସନାଲ୍, ଆଳୁ ଯଦି ଆପଣ ଆଡ଼୍ କରିବାକୁ ଚାହୁଁନାହାନ୍ତି କରିପାରିବେ। ଆଉ ଏଇଠି ତ ଆମର ମାଛ ଫ୍ରାଏ କରିଦେବା। ମାଛଟାକୁ ଟିକେ ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ ମିନ୍ସ ବହୁତ ସାରା ତେଲରେ ନୁହଁ, ଟିକେ ମାନେ କୁଡ଼ମୁଡ଼ିଆ ଟାଇପ୍ର ଫ୍ରାଏ କରିବେ। ଆ ଭିତରୁ ନା ବହୁତ ସାରା ପିସ୍ ମୁଁ ରଖିବି କାଲିକି। ଆକ୍ଚୁଆଲି ଶୀତ ଦିନେ ନା ବନ୍ଧାକୋବିଟା ବଢ଼ିଆ ମିଳେ, ମାନେ ମିଠା ଲାଗେ ସେ ବନ୍ଧାକୋବି, ଦେଶୀ ବନ୍ଧାକୋବି। ସେଇଥିରେ ମାଛ ମୁଣ୍ଡ ଛିଞ୍ଚଡ଼ା କଲେ ବହୁତ ଟେଷ୍ଟ ଲାଗେ। ଆଉ ମୋ ବାଡ଼ିରେ ତ ପୋଇ ବି ହେଇଛି, ଜାଣିଥିବେ।
ତ ଏଇଠି ଫ୍ରେଣ୍ଡସ୍, ଲୁହା କଡ଼େଇରେ ହିଁ ଯଦି ଏଇ ମାଛ ତରକାରୀଟାକୁ ବନେଇବେ ନା, ପ୍ରପର୍ ଆପଣଙ୍କର ଭୋଜି ଟେଷ୍ଟଟା ଆସିବ, କାହିଁକିନା ସେମାନେ ଲୁହା କଡ଼େଇରେ ହିଁ ବନାନ୍ତି। ତ କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ଆଉ କଞ୍ଚା ଲଙ୍କାଟା ଭାଙ୍ଗିକି ପକେଇଲି। ଡାଇରେକ୍ଟ ତେଲରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କଲି, ତା ଦ୍ୱାରା ନା କଲର୍ଟା ମସ୍ତ ଆସିବ ଆପଣଙ୍କର ଭୋଜିରେ ଯେମିତି କଲର୍ ଆସେ। ତାପରେ ଯେଉଁ କଟା ପିଆଜ ଆମେ ରଖିଥିଲେ, କଟା ପିଆଜକୁ ଏବେ ଭାଜିବା। ଅଳ୍ପ ଟିକେ ଖାଲି ଲୁଣ ପକେଇ ଦେଇକି ଭାଜିବେ, ତା ଦ୍ୱାରା ପିଆଜଟା ଆପଣଙ୍କର ଜଲ୍ଦି ନରମ ହେଇଯିବ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ତାପରେ ଆମେ ଯେଉଁ ପ୍ୟୁରିଟା ବନେଇକି ରଖିଛନ୍ତି, ସେ ପ୍ୟୁରିଟାକୁ ଆଡ଼୍ କରିବେ ଆଉ ଗୁଣ୍ଡ ମସଲାକୁ କିଛି ଆଡ଼୍ କରିଦେବେ। ଆଡ଼୍ କରିକି ଏ ମସଲାକୁ ଟିକେ ସମୟ କଷିଦେବେ ଭଲସେ। ମୁଁ ଆଳୁକୁ ଏଇଠି ଫ୍ରାଏ କରିନି ତେଲରେ, ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ମୁଁ ଆକ୍ଚୁଆଲି ଆଳୁ ଫ୍ରାଏ କରିକି ଆଡ଼୍ କରେ, ଭୋଜିରେ ବି ଆଳୁ ଫ୍ରାଏ କରିକି ହିଁ ଆଡ଼୍ କରନ୍ତି, ବଟ୍ ମୁଁ ଆଜି ଟିକେ ଭୁଲିଗଲି, ତ ମୁଁ ଭାବିଲି ଛାଡ଼, ଡାଇରେକ୍ଟ ଆଳୁଟାକୁ ପକେଇକି ମସଲାରେ କଷିଦେବା। ବଟ୍ ଫ୍ରାଏ କରିକି ଆଳୁ ପକେଇଲେ ପ୍ରପର୍ ଟେଷ୍ଟଟା ଆସେ, ଆଳୁଟା ବି ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ପିଆଜଟା ମୋର ଭାଜି ହେଇଗଲା ନା, ଏଥିରେ ଆମେ ଏବେ ପକେଇଦେବା ଆମର ଯେଉଁ ପ୍ୟୁରିଟା ବନେଇକି ରଖିଛନ୍ତି। ଟମାଟୋକୁ ବି ଆଡ଼୍ କରିଦେବା। ମୁଁ କିଛି ଖଣ୍ଡ ଟମାଟୋ ରଖିଥିଲି, ତାକୁ ଆଡ଼୍ କଲି। ଆଉ ମସଲାରେ ବି ଆମେ ଟମାଟୋକୁ ପ୍ୟୁରି ବି ବନେଇଛନ୍ତି ମସଲା ସହିତ, ତ ଆଡ଼୍ କରିଦେବେ। ଏବେ ସବୁ ଗୁଣ୍ଡ ମସଲା ବି ଆଡ଼୍ କରିଦେବେ ଆଉ ମିକ୍ସ କରିକି ଭଲସେ କଷିବେ। ସାଙ୍ଗମାନେ, ସବୁବେଳେ ଆପଣମାନେ ଦେଖିଥିବେ, ମୁଁ ନା ଗୁଣ୍ଡ ମସଲାକୁ ଡାଇରେକ୍ଟ କେବେ ପକାଏନି, ସ୍ପେଶାଲି ନନଭେଜ୍ ଆଇଟମ୍ରେ।
ତ ଗୋଟେ କଣ୍ଟେନରରେ ସବୁ ଗୁଣ୍ଡ ମସଲା ନେଇକି ମୁଁ ତାକୁ ପାଣି ମିଶାଇକି ଗୋଟେ ପେଷ୍ଟ କରିକି ଆଡ଼୍ କରେ। ତା ଦ୍ୱାରା ନା ମସଲା ଗ୍ରେଭିଟା ମେନ୍ କରି ତା'ର ଥିକନେସ୍ ବହୁତ ଭଲ ଆସେ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ। ମସଲାର ଯେଉଁ ଗ୍ରେଭିଟା ମସ୍ତ ଟେଷ୍ଟ ଆସେ। ତ ଥରେ ଟ୍ରାଏ କରିବେ, ଗୁଣ୍ଡ ମସଲା ଡାଇରେକ୍ଟ ନ ପକାଇକି ଗୋଟେ ବାଉଲରେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିକି ପ୍ୟୁରି ବନେଇକି, ମାନେ ଗୋଟେ ପେଷ୍ଟ ବନେଇକି ଆଡ଼୍ କରିବେ। ତ ଏଇଠି ମସଲା ଟିକେ ସମୟ କଷିଲା ପରେ ମୁଁ ଆଳୁ ଆଡ଼୍ କରିଦେଲି। ତ ଆଳୁକୁ ଏବେ ମସଲାରେ କଷିଦେବା, ତା ଦ୍ୱାରା ଆଳୁ ବି ସିଝିଯିବ। ଆଉ ମସଲାଟା ଯେତେବେଳେ ଭଲ ଭାବରେ ଆପଣଙ୍କର କଷି ଆସିବ, ପୁରା ତେଲ ତା ଉପରୁ ଉଠିବ, ତାପରେ ଆପଣ ସେଥିରେ ପାଣି ଆଡ଼୍ କରିକି ଟିକେ ଗ୍ରେଭି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ପାଣି ଆଡ଼୍ କରିଦେବେ। ଆଡ଼୍ କରିକି ଫୁଟିବାକୁ ଦେବେ। ତାପରେ ଆମେ ଯେଉଁ ମାଛ ଫ୍ରାଏ କରିକି ରଖିଛନ୍ତି, ତାକୁ ଆଡ଼୍ କରିବେ। ଆଣ୍ଡ ଏଇଠି ଫ୍ରେଣ୍ଡସ୍, ପାଣି ଆଡ଼୍ କଲା ପରେ ନା ଟିକେ କସ୍ତୁରୀ, କସ୍ତୁରୀ ନୁହଁ, ସରି, କସୁରୀ ମେଥି ଆଡ଼୍ କରିଦେବେ। ଆଉ ଏଇ କଞ୍ଚା ଲଙ୍କାଟାକୁ ମୁଁ ଫଡ଼ା କରିକି ଆଡ଼୍ କରିଛି, ଯେଉଁଟାକି ମୋ ବାଡ଼ିରେ ହେଇଛି, ମାନେ ମୋ ଗାର୍ଡ଼େନର ହେଇଛି କଞ୍ଚା ଲଙ୍କାଟା। ସେଇଟା ପକାଇଲେ ନା ଯେତେବେଳେ ଲାଷ୍ଟକୁ ଦଳିକି ଖାଇବେ, ଟିକେ ଟିକେ କଞ୍ଚା ଲଙ୍କାର ବି ଟେଷ୍ଟ ଆସିବ ଆଉ ତରକାରୀଟା ବି ତା ଭିତରେ ଗ୍ରେଭିଟା ବି ଆଡ଼୍ ହେଇକି ସେ ଲଙ୍କାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ଏଥିରେ ମାଛ ପିସ୍ ଯାକ ଆଡ଼୍ କରିଦେବେ। ଆଡ଼୍ କଲା ପରେ ନା ଟିକେ ସମୟ ତାକୁ ଖାଲି ଫୁଟେଇ ଦେବେ। ଲାଷ୍ଟକୁ ଯେଉଁ ଆମେ ନନଭେଜ୍ ମସଲା ବନେଇଛନ୍ତି, ରେସିପି ଦେଇଥିଲି ଆପଣଙ୍କୁ, ତାକୁ ଆଡ଼୍ କରିଦେବେ। ଆଉ ଦେଖନ୍ତୁ, ଏଇଠି ଭୋଜି ଷ୍ଟାଇଲ୍ ମାଛ ଗ୍ରେଭି ବିଲକୁଲ ରେଡ଼ି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଠିକ୍ ଥିକ୍ ଦରକାର, ଥିନ୍ ଦରକାର, ଆପଣ ଆପଣଙ୍କ ହିସାବରେ ୟାକୁ ବନେଇ ପାରିବେ। ତ ମୋର ଫ୍ରେଣ୍ଡସ୍ ଲଞ୍ଚରେ ଆଜି କାକୁଡ଼ିର ସାଲାଡ଼ ଆଉ ବିଟରୁଟ୍ର ରୋଟି, ତା ସହିତ ଭୋଜି ଷ୍ଟାଇଲ୍ ମାଛ ତରକାରୀ। ମାଛ ସହିତ ରୁଟି କ'ଣ ଖାଉଛି ବୋଲି ଭାବୁଥିବେ। ଆକ୍ଚୁଆଲି ମୁଁ ଭାତ ଏବେ ଟିକେ ଛାଡ଼ି ଦେଇଛି, ରୁଟି ଖାଉଛି, ଦେହ ଟିକେ ଖରାପ ବୋଲିକି ସେଥିପାଇଁ। ତ ସେଥିପାଇଁ, ନହେଲେ ଆପଣ ରାଇସ୍ ସହିତ ଖାଇବେ ଯଦି, ଇଏ ତ ପୁରା ହେଭେନ୍ ଭଳିଆ ଟେଷ୍ଟ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍, ଥିକନେସ୍ କେତେ ବଢ଼ିଆ ଆସିଛି। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନେ ଭୋଜି ଖାଇବାରୁ ବଞ୍ଚିତ, ତ ସେମାନେ ଏମିତି ଘରେ ବନେଇକି ଖାଇପାରିବେ, ଯେମିତିକି ମୁଁ ବନେଇକି ଖାଉଛି।
ହାଇ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ କ'ଣ କହିବି, 9:30, 10ଟା ବାଜିଗଲାଣି। ଆକ୍ଚୁଆଲି ନାଇଟ୍ ଡ୍ରେସ୍କୁ ବି ପଳେଇ ଆସିଲିଣି, ଫେସ୍ ପୁରା କ୍ଲିନ୍ କରିଦେଇଛି। ଏବେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୁସ୍ଖା। ଯଦି ଆପଣଙ୍କ ଫେସ୍ ୱିଣ୍ଟର ସିଜନରେ, ଏଭ୍ରି ଟାଇପ୍ ସ୍କିନ୍ ପାଇଁ ଏ ନୁସ୍ଖାଟା। ଯଦି ୱିଣ୍ଟର ସିଜନରେ ତ ସମସ୍ତଙ୍କ ଫେସ୍ ଡ୍ରାଏ ହୁଏ, ମୋର ନର୍ମାଲ ସ୍କିନ୍ ହେଇକି ବହୁତ ଡ୍ରାଏ ହୁଏ, ସେଥିପାଇଁ ମୁଁ କ'ଣ ରେମେଡ଼ି ୟୁଜ୍ କରେ, ଆଜି ଗୋଟେ ଛୋଟ ରେମେଡ଼ିଟା ଦେଖେଇବି, ଯେଉଁଟାକି ବହୁତ ଇଜି ଆଉ ମଷ୍ଟ। ଆପଣ ଯଦି ଆକୁ ଫଲୋ କରିବେ ୱିକଲି 2ରୁ 3 ଟାଇମ୍ସ, ତାହେଲେ ଆପଣଙ୍କ ଫେସ୍ ଡ୍ରାଏ ହେବନି, ଗୋଟେ ଏକ୍ସଟ୍ରା ଗ୍ଲୋ ପ୍ରୋଭାଇଡ଼ ହେବ, ଫେସ୍ରେ କୌଣସି ପ୍ରୋବ୍ଲେମ୍ ବି ହେବନି। ତ ମୁଁ ଏଥିପାଇଁ କ'ଣ କଲି, DIY ଗୋଟେ ଫେସିଆଲ୍ ଅଏଲ୍ ବନେଇବି। ଫେସିଆଲ୍ ଅଏଲ୍ ମସାଜ ଆମେ କରିବା, ସେଇଟା ଆଗେ କଥା ହେବା। ତ ସେଥିପାଇଁ ମୁଁ କିଛି ଅଏଲ୍ ଏଠି ନେଇଛି, ବନେଇବା ଏବେ ଶିଖେଇବି। ଆଉ ଏଇଠି ଦେଖନ୍ତୁ, ପାଣି ପୁରା ଗରମ କରିଦେଇଛି, ଯେମିତିକି ତାର ବାମ୍ଫଟାରେ ଆମେ ଷ୍ଟିମ୍ ନେବା। ତ ଚାଲନ୍ତୁ, ପ୍ରଥମେ ଅଏଲ୍ଟା ପ୍ରିପେୟାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେଇଛି ମୁଁ ଅଲିଭ୍ ଅଏଲ୍ ଆଉ ଏଇଟା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇଟା ନେଇଛି ମୁଁ ଆଲମଣ୍ଡ ଅଏଲ୍। ତ ଏଇ ଜିନିଷକୁ ମିକ୍ସ କରିକି ଆମେ ବନେଇବା ଫେସିଆଲ୍ ଅଏଲ୍। ଆଉ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁରେ ଆମେ ଷ୍ଟିମ୍ଟା ନେବା। ତ ଲେମ୍ବୁରେ ଷ୍ଟିମ୍ ନେଲେ ନା ବହୁତ ଫାଇଦା ହୁଏ, ଭିଟାମିନ୍ ସି ଯେହେତୁ ଲେମ୍ବୁରେ ଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ କଣ୍ଟେନରଟେ ମୁଁ ନେଇଛି, ଆପଣ କୌଣସି ବି କଣ୍ଟେନର ନେଇପାରିବେ। ସେଥିରେ ଆକ୍ଚୁଆଲି ଷ୍ଟୋର୍ କରିକି ମିକ୍ସ କରିକି ରଖିଦେଲେ ନା, ଶୀତ ଦିନରେ ଟିକେ ବେଶୀ ଅଳସୁଆମି ଲାଗେ ନା, ରାତିରେ ତ କରିବାକୁ ବେଶୀ ଅଳସୁଆମି ଲାଗେ। ତ ଆପଣ କ'ଣ କରିବେ ନା, ଏଠି ଅଲିଭ୍ ଅଏଲ୍ ମୁଁ ନେଉଛି। ଦେଖନ୍ତୁ, ଅଲିଭ୍ ଅଏଲ୍ରୁ ମୁଁ 2 ସ୍ପୁନ୍ ନେବି। ଏଇଟା ପୁରା ମାନେ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ତାପରେ ଏଇଟା ହେଉଛି ମେରିଟ୍ ଭିଜିଓର ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ତା ଦେହରୁ ବି ଆମେ 3 ସ୍ପୁନ୍ ନେବା। Coconut oil 3 spoon, olive oil 2 spoon. 3 spoon coconut ଅଏଲ୍ରେ 2 spoon olive oil ଆଉ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରୁ ବି ଆମେ 2 ସ୍ପୁନ୍ ନେବା। ସୁଇଟ୍ ଆଲମଣ୍ଡ ଅଏଲ୍ ଯେଉଁଟାକୁ କୁହନ୍ତି। ମୁଁ ଏଇଟା ରୋଗାନା ପତଞ୍ଜଳିର ଆଲମଣ୍ଡ ଅଏଲ୍ ନେଇଛି।
ଆ ଭିତରୁ ନା କୌଣସି ଗୋଟେ ଅଏଲ୍ରେ ବି ଆପଣ ମସାଜ କରିପାରିବେ, ସେଇଟା ବି ବହୁତ ବେଷ୍ଟ କାମ ଦିଏ। ବଟ୍ ମିକ୍ସ କଲେ ଟିକେ ଏକ୍ସଟ୍ରା ବେନିଫିଟ୍ ମିଳିବ, ସବୁ ଅଏଲ୍ର ବେନିଫିଟ୍ ଯାକ ମିଳିବ। ଆଉ ୟାକୁ ଭଲସେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କର ନମ୍ବର 1 ଫେସିଆଲ୍ ଅଏଲ୍ ଏଠି ରେଡ଼ି ହେଇଗଲା। ୟାଠାରୁ ବେଷ୍ଟ ଫେସିଆଲ୍ ଅଏଲ୍ ଆପଣ ଯେଉଁ ମାର୍କେଟରୁ ଆଣିବେ ଫେସିଆଲ୍ ଅଏଲ୍ ନାଁରେ 700, 800, 1500 ଏସବୁ ଅଏଲ୍, ତାଠୁ ତ ବେଟର୍ କାମ ଦିଏ ଏଇଟା, ମୁଁ ଯେତିକି ଫିଲ୍ କରିଛି। ତ ଟ୍ରାଏ କରିବେ ଆକୁ। ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ, ଯେତେବେଳେ ମନ ହୁଏ ଟିକେ ମସାଜ କରିଦିଏ। ଆଉ ଅଳସୁଆମି ଲାଗେନି ମୋତେ। ରାତିରେ ଶୋଇଲା ବେଳକୁ ୱିକଲି 2-3 ଟାଇମ୍ସ ମସାଜ କରିଦିଏ। ପାଣି ପୁରା ବଢ଼ିଆ ସେ ପୁରା ଫୁଟିଲାଣି। ତ ଏଇ ଟାଇମ୍ରେ ମୁଁ ଏମିତି ଲେମ୍ବୁକୁ ସ୍ଲାଇସ୍ କରିକି କାଟି ଦେଇଛି। ଆପଣ ଲେମ୍ବୁ ଜାଗାରେ ନା ଗ୍ରୀନ୍ ଟି ଆଡ଼୍ କରିପାରିବେ, ମିଣ୍ଟ ଲିଭ୍ସ ଆଡ଼୍ କରିପାରିବେ, ନହେଲେ ନିମ୍ ଲିଭ୍ସ ଆଡ଼୍ କରିପାରିବେ ଯଦି ବେଶୀ ପିମ୍ପଲ୍ସ ହେଉଛି। ଆକୁ ଏମିତି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏଇ ପାଣିଟାକୁ ନେଇକି ଏଥିରେ ଷ୍ଟିମ୍ ନେବା ଡାଇରେକ୍ଟ। ଏବେ ଫ୍ରେଣ୍ଡ, ଷ୍ଟିମିଂ ହେଇଗଲା। ଆଟଲିଷ୍ଟ 3ରୁ 4 ମିନିଟ୍ ବା 2ରୁ 3 ମିନିଟ୍ ଆପଣ ଷ୍ଟିମିଂ ନେଲେ ନା ଆପଣଙ୍କର ଯେଉଁ ପୋର୍ସ ଥାଏ ସେସବୁ ଓପନ୍ ହେଇଯିବ। ପୋର୍ସ ଓପନ୍ ପରେ ଯେତେବେଳେ ଆପଣ ଫେସିଆଲ୍ ଅଏଲ୍ ମସାଜଟା କରିବେ, ଅଏଲ୍ ପୁରା ଆପଣଙ୍କର ପୋର୍ ଭିତରକୁ ଯିବ। ଭିତରକୁ ଯାଇସାରିଲା ପରେ ଆଉ ଗୋଟେ ଷ୍ଟେପ୍ ଆମେ ଫଲୋ କରିବା, ତା ଦ୍ୱାରା କି ଆପଣଙ୍କ ଫେସ୍ ଜମା ବି ଡ୍ରାଏ ହେବ ନାହିଁ। ତ ପ୍ରପରଲି ଦେଖନ୍ତୁ ଯଦି ଆପଣଙ୍କ ଫେସ୍କୁ ଡ୍ରାଏ ହେବାରୁ ବଞ୍ଚିବାକୁ ଚାହୁଁଛନ୍ତି। ତ ଏଇ ଯେଉଁ ଫେସିଆଲ୍ ଅଏଲ୍ଟା ବନେଇବା ଆପଣଙ୍କୁ ଦେଖେଇଲି, ଏବେ ଏଇ ଫେସିଆଲ୍ ଅଏଲ୍ରେ ହିଁ ଆମେ କରିବା ମସାଜ। ମସାଜ ଆଟଲିଷ୍ଟ ଆପଣଙ୍କୁ 2-3 ମିନିଟ୍ କରିବାର ଅଛି। ଦେଖନ୍ତୁ, ଆଉ ଅଧିକ ଟିକେ କ୍ୱାଣ୍ଟିଟିର ଅଏଲ୍ ନେଇକି କରିବାର ଅଛି। ଦେଖନ୍ତୁ କେମିତି ମୁଁ କରୁଛି, ସେମିତି କରିବେ। ଆଉ ବହୁତ ଜଣ ଭାବନ୍ତି କି ଅଏଲି ସ୍କିନ୍ରେ ଅଏଲ୍ ମସାଜ କଲେ ନା ତାଙ୍କର ପିମ୍ପଲ୍ସ ହେବ, ସେମିତି କିଛି ବି ନାହିଁ। ଏଇ ଯେଉଁ ଅଏଲ୍ ମସାଜଟା ହେବ, ଆପଣଙ୍କର ସ୍କିନ୍ ଭିତରୁ ପର୍ଯ୍ୟନ୍ତ ସେ ଯିବ। ତାପରେ ଗୋଟେ ଷ୍ଟେପ୍ ଆମେ ଫଲୋ କରିବା, ଯେଉଁଟାକି ଯେମିତିକି ଆମେ ଗରମ ପାଣିରେ ଷ୍ଟିମ୍ଟା ନେଲେ, ସେମିତି ଥଣ୍ଡା ପାଣିରେ, ମାନେ ଆପଣ ରୁମ୍ ଟେମ୍ପରେଚର ପାଣି ନେଇପାରିବେ, ନହେଲେ ଫ୍ରିଜ୍ର ପାଣି ନେଇପାରିବେ। ଥଣ୍ଡା ଫ୍ରିଜ୍ ପାଣିଟା ତ ପସିବୁଲ୍ ହୁଏନି ଶୀତ ଦିନେ, ସେଥିପାଇଁ ଆପଣ ରୁମ୍ ଟେମ୍ପରେଚର ପାଣି, ନର୍ମାଲି ଏବେ ପୁନେରେ ବର୍ଷା ହେଉଛି ଯେହେତୁ ପାଣି ପୁରା କୋଲ୍ଡ ହେଇକି ରହୁଛି, ସେ ପାଣିରେ ଆମେ ମୁହଁକୁ ଡୁବେଇବା, ଯାହାଦ୍ୱାରା କି ଆମେ ଯେଉଁ ଗରମ ଷ୍ଟିମ୍ଟା ନେଲେ ପୋର୍ସ ଓପନ୍ ହେଲା। ତାପରେ ଆମେ ଅଏଲ୍ ମସାଜ କରିକି ପୋର୍ ଭିତରକୁ ଅଏଲ୍ଟାକୁ ନେଲେ। ଏଗେନ୍ ଯେତେବେଳେ ଥଣ୍ଡା ପାଣିରେ ଆମେ ଫେସ୍କୁ ଡୁବେଇକି ରଖିବା 2-3 ମିନିଟ୍, ତାହେଲେ ସେ ଯେଉଁ ଆମେ ଯେଉଁ ଅଏଲ୍ ମସାଜଟା କରିଛନ୍ତି, ଅଏଲ୍ଟା ଯେଉଁ ପୋର୍ ଭିତରେ ଅଛି ନା, ସେଇଟା ଲକ୍ ହେଇଯିବ। ତ ଏବେ ଆମେ ମସାଜ କରିବା। ମସାଜର ବହୁତ ସାରା ଟେକ୍ନିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ବହୁତ ବଡ଼ ବଡ଼ ମାନେ ବ୍ୟୁଟିସିଆନ୍ ମାନେ ସେୟାର କରିଛନ୍ତି ଅଏଲ୍ ମସାଜର ବେନିଫିଟ୍ସ। ଅଏଲ୍ ମସାଜ କଲେ କ'ଣ ହୁଏ କହିଲେ, ଆପଣଙ୍କ ଫେସ୍ରେ ଫାଷ୍ଟ ତ ରିଙ୍କଲ୍ସ ଯେଉଁ ରହେ, ହସିଲା ବେଳେ ଦାଗ ହୁଏ, ଏଇ ଜାଗା ଗୁଡ଼ାରେ ରିଙ୍କଲ୍ସ ହୁଏ। ଦେଖନ୍ତୁ, ଟିକେ ଟିକେ ମୋର ଅଛି। ତ ସେ ଜାଗା ଗୁଡ଼ାରେ ରିଙ୍କଲ୍ସ ଠିକ୍ ହେବା ସହିତ ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ। ବ୍ଲଡ଼ ସର୍କୁଲେସନ୍ ମେନ୍ କରି ସ୍କିନ୍ରେ ଯଦି ଇମ୍ପ୍ରୁଭ୍ ହୁଏ ନା, ତାହେଲେ ଆପଣଙ୍କ ଫେସ୍ ଗ୍ଲୋ କରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ରୁହେନି, ବ୍ଲଡ଼ ସର୍କୁଲେସନ୍ ଯେହେତୁ ଠିକ୍ ରହିବ। ଆଣ୍ଡ ଆପଣଙ୍କ ସ୍କିନ୍ ଟୋନ୍ ବି ଧୀରେ ଧୀରେ ଏନହାନ୍ସ ହୁଏ। ତ ଆପଣ 2-3 ଟାଇମ୍ ଆକୁ ଫଲୋ କରିପାରିବେ, ଯେହେତୁ ୱିଣ୍ଟର ସିଜନ୍। ଆଉ ଅନ୍ୟ ସିଜନ୍ ଗୁଡ଼ାରେ ମୁଁ ଏତେଟା କରେନି, ମନ୍ଥଲି ୱାନ୍ସ ଯଦି ମନ କରେ। ବଟ୍ ୱିଣ୍ଟର ସିଜନ୍ରେ ୱିକଲି 2-3 ଟାଇମ୍ସ ମୁଁ କରେ, ଯେହେତୁ ମୋ ଫେସ୍ ଟିକେ ଡ୍ରାଏ ଲାଗେ ୱିଣ୍ଟର ସିଜନ୍ରେ। ତ ଅଏଲ୍ ମସାଜର ନା ବହୁତ ସାରା ଟେକ୍ନିକ୍ ଅଛି, ଯେମିତିକି ଆପଣ ଆଇଜ୍ ଏରିଆରେ ଏମିତି ସର୍କଲ୍ ସର୍କଲ୍ କରିକି ଆପଣ କେଉଁ ଫିଙ୍ଗରରେ କହିଲେ, ଯେଉଁ ଆମର ରିଙ୍ଗ ଫିଙ୍ଗର ଅଛି, ରିଙ୍ଗ ଫିଙ୍ଗରରେ ଆଇଜ୍ ଏରିଆରେ ଆପଣ ଏମିତି ମସାଜ କରିବେ। ତ କଲେ ନା ଡାର୍କ ସର୍କଲ୍ ରିମୁଭ୍ ହେବା ସହିତ ଆପଣଙ୍କର ଯେଉଁ ପଫିନେସ୍ ଥାଏ ଆଇଜ୍ରେ, ସେସବୁ ବି ରିମୁଭ୍ ହୁଏ। ଫିଙ୍ଗର ଯେଉଁ ରିଙ୍ଗ ଫିଙ୍ଗର କ'ଣ ପାଇଁ କୁହାଯାଏ ନା, ଆଇଜ୍ ଏରିଆରେ ବେଶୀ ପ୍ରେସର ଦିଆଯାଏ ନା, ରିଙ୍ଗ ଫିଙ୍ଗରରେ କଲେ ବେଶୀ ପ୍ରେସର ଲାଗେନି। ସେମିତି ଆପଣ ଚିକ୍ରେ ଏମିତି ରାଉଣ୍ଡରେ, ଯଦି କିଛି ନ ଆସୁଛି, ଆପଣ ଏମିତି ରାଉଣ୍ଡରେ ମସାଜ କରିପାରିବେ। ବଟ୍ ମସାଜର ଡିଫରେଣ୍ଟ ଟେକ୍ନିକ୍ସ ଅଛି। ଆପଣ ଏମିତି ଉପର ସାଇଡ଼କୁ ହିଁ ମସାଜ କରିବେ, ତାହେଲେ ଆପଣ ସ୍କିନ୍ ଯଦି ଢିଲା ହେଇଯାଇଛି, ଟାଇଟ୍ ରହିବ। ଏମିତି ତଳକୁ କଦାପି କରିବେନି, ନହେଲେ ଆପଣଙ୍କର ଗାଲ ଏମିତି ଓହଳି ପଡ଼ିବ। ସେଥିପାଇଁ ଉପରକୁ କରିବେ। ଆଣ୍ଡ ମେନ୍ ଜିନିଷ ହେଉଛି, ଯଦି ଆପଣଙ୍କୁ ରାତିରେ ନିଦ ବି ହେଉନି, ରାତିରେ ଶୋଇବା ପୂର୍ବରୁ ଆକୁ ଫଲୋ କରିବେ। ନାଇଟ୍ ଟାଇମ୍ରେ ସ୍ପେଶାଲି ନିଦ ବି ବହୁତ ବଢ଼ିଆ ଆସିବ, ରିଲାକ୍ସ ଲାଗିବ ଆକ୍ଚୁଆଲି। ଆଣ୍ଡ ଯଦି ଆପଣଙ୍କର ସାଇନସ୍ ଅଛି, ମାଇଗ୍ରେନ୍ ଅଛି, ଏସବୁ ମସାଜ କରିବା ଦ୍ୱାରା ରିଲାକ୍ସେସନ୍ ମିଳେ, ବହୁତ ଭଲ ଲାଗେ। ତ ଆପଣ ଟ୍ରାଏ କରିପାରିବେ। ମୋତେ ତ ଏତେ ବଢ଼ିଆ ସେ ଆସିନି ମସାଜ, ଫିର୍ ବି ମୁଁ ଭିଡ଼ିଓ ଦେଖି ଦେଖି ଟ୍ରାଏ କରିଛି। ଯେମିତିକି ଏଇଠି ଦେଖନ୍ତୁ, ଏମିତି ଆପଣ ଏମିତି 2ଟା ଆଙ୍ଗୁଠିରେ କଲେ ନା ବଢ଼ିଆ ହୁଏ। ଆଉ ଏଇ ଏରିଆରେ ବି। ତ ଫ୍ରେଣ୍ଡସ୍, ଏବେ ଅଏଲ୍ ମସାଜ ହେଇଗଲା। ପ୍ରାୟ 2 ମିନିଟ୍ ଭଳିଆ ମୁଁ ଅଏଲ୍ ମସାଜ କରିଛି। ଦେଖିପାରୁଥିବେ, ପୁରା ଅଏଲି ଅଏଲି ଫେସ୍ ହେଇକି ରହିଛି। ତ ଏଇ ଅଏଲ୍ ଫେସ୍ଟାକୁ ଏବେ ଯଦି ଆପଣ ପାରୁଛନ୍ତି, ଫ୍ରିଜ୍ ପାଣିରେ ଫେସ୍କୁ ବୁଡ଼େଇକି, ଫ୍ରିଜ୍ ପାଣିରେ ଆପଣ ଆଟଲିଷ୍ଟ 2 ମିନିଟ୍, ଖାଲି କଣ୍ଟିନ୍ୟୁସ୍ 2 ମିନିଟ୍ ନୁହଁ, ପୁରେଇବେ, କାଢ଼ିବେ, ପୁରେଇବେ, କାଢ଼ିବେ। ମୁଁ ଏଇଟା ରୁମ୍ ଟେମ୍ପରେଚର୍ ପାଣି ନେଇଛି, କାହିଁକିନା ଏବେ ପାଣିଟା ଥଣ୍ଡା ରହୁଛି।
ପାଣି ବହୁତ ଥଣ୍ଡା ଅଛି, ବିଲିଭ୍ କରିବେନି, ପୁରା କଣ ହେଇଯାଉଛି ଦେହ ଶୀତରେ। ଆଖିରୁ ଲୁହ ମାରି ଆସିଲାଣି। ଏତେ ଟିକେ କଷ୍ଟ, ବଟ୍ କରିଲେ ବହୁତ ଫାଇଦା। ମୁଁ ଏଇଟା ବହୁତ ଦିନରୁ ଟ୍ରାଏ କରୁଛି। ସବୁ ୱିଣ୍ଟର ସିଜନରେ ଅଏଲ୍ ମସାଜ କରିସାରିଲା ପରେ, ମାନେ ଷ୍ଟିମ୍ ନେବି ଗରମ ପାଣିରେ, ତାପରେ ଅଏଲ୍ ମସାଜ କରିବି, ତାପରେ ଥଣ୍ଡା ପାଣିରେ ମୁହଁକୁ ଡୁବେଇବି। ତା ଦ୍ୱାରା ନା ଆପଣ ମାନେ ଫେସ୍ଟା 2-3 ଦିନ ପର୍ଯ୍ୟନ୍ତ ବି ଆପଣ ଦେଖିବେ କେତେ ବଢ଼ିଆ ସେ ଗ୍ଲୋ କରୁଥିବ। ଥରେ ଟ୍ରାଏ କରିକି ଦେଖିବେ ଆଉ ମୋତେ କହିବେ କମେଣ୍ଟ କରିକି କାମ ଦେଲା କି ନାହିଁ।
ତ ଫ୍ରେଣ୍ଡ, ସେଇଟା ହେଉଛି ଗୋଟେ normal winter night time skin care routine, ଯେଉଁଟାକୁ କି କିଏ ବି ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ଫଲୋ କରିପାରିବେ ନାଇଟ୍ ଟାଇମ୍ରେ। ଏଇଟା ଡେଲି କରିବାକୁ ପଡ଼ିବନି ଆପଣଙ୍କୁ, ୱିକଲି ଟୁ ଟାଇମ୍, ଥ୍ରୀ ଟାଇମ୍। ଯଦି ବେଶୀ ଡ୍ରାଏ ହେଉଛି, ଥ୍ରୀ ଟାଇମ୍ କରିବେ। ଯଦି କମ୍ ଡ୍ରାଏ ହେଉଛି, ଟୁ ଟାଇମ୍ କଲେ ବି ଚଳିବ। ବଟ୍ ନିଶ୍ଚିତ ଭାବରେ କରନ୍ତୁ। କରିବା ଦ୍ୱାରା ଆପଣ ଫରକଟା ନିଜେ ଜାଣିପାରିବେ। ମୁଁ କହୁନି ବେଶୀ, ବଟ୍ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ, "ଦିଦି, winter night time skin care routine ଦେଖାନ୍ତୁ।" ତ ମୁଁ ଏଇଟା ହିଁ କରୁଛି ଏବେ, ସିମ୍ପଲ୍। ଆଉ ଏବେ ଟିକେ ବେଶୀ କାମ ପଡ଼ିଯାଉଛି, ବିଜି ବି ରହୁଛି, ତ ବେଶୀ ଟାଇମ୍ ମିଳୁନି ଆଉ DIY ବଗେରା କରିବାକୁ। ମୁଁ ପୂର୍ବରୁ DIY ବହୁତ ସାରା କରିକି ରଖିଛି। ଡେ ଟାଇମ୍ରେ ସେଇଟା କରୁଛି, ସ୍କ୍ରବିଂ ଆଉ ପ୍ୟାକ୍ ବଗେରା। ସେଇଟା ବି ୱିକଲି ଟୁ ଥ୍ରୀ ଟାଇମ୍ସ କରୁଛି। ତ ସେଇଟା ଯଦି ଡେ ଟାଇମ୍ ସ୍କିନ୍ କେୟାର କହିବେ, ତାହେଲେ ମୁଁ ସେୟାର କରିଦେବି। ଆଉ ହେୟାର କେୟାର ପାଇଁ ବି ଆପଣମାନେ କହିଛନ୍ତି, ତ ମୁଁ ଟ୍ରାଏ କରିବି ହେୟାର କେୟାର ବି ଦେବା ପାଇଁ। ଆଜିର ଭ୍ଲଗ୍ଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ଯଦି ଭଲ ଲାଗୁଛି, ଲାଇକ୍ କରିବେ। ଆଉ କ'ଣ ଏମିତି ଭିଡ଼ିଓ ଦରକାର skin care, hair care related, comment କରିକି କହିପାରିବେ। ମୁଁ ନିଶ୍ଚିତ ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏବେଠୁ ହିଁ ଫେସ୍ଟା କେତେ ବଢ଼ିଆ ସେ ଗ୍ଲୋ କଲାଣି। ତ ଟ୍ରାଏ କରିବେ, ମଷ୍ଟ ଟ୍ରାଏ। ଏଇଟା ନର୍ମାଲ। ବିଭିନ୍ନ ପ୍ରକାର ଅଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ଗୋଟେ ଅଏଲ୍ରେ ବି ଆପଣ ମସାଜ କରିପାରିବେ। ତା ଦେହରେ ବି ବହୁତ ଫାଇଦା। ମୋ ପାଖରେ ଅଛି ବୋଲି ମୁଁ ମିକ୍ସ କରିଦେଉଛି। ଯଦି ନାହିଁ, ଚଳିବେ। ଷ୍ଟିମିଂଟା ତ ନର୍ମାଲି ଆପଣଙ୍କ ପାଖରେ ଲେମ୍ବୁ ଥିବ ହିଁ। ଲେମ୍ବୁ ଯଦି ନାହିଁ, ଗ୍ରୀନ୍ ଟିରେ କରିପାରିବେ। ମିଣ୍ଟ ଲିଭ୍ସ ମାନେ ପୋଦିନା ପତ୍ରରେ କରିପାରିବେ। ପୋଦିନା ପତ୍ର ଯଦି ନାହିଁ, ଲଙ୍ଗରେ କରିପାରିବେ। ଲବଙ୍ଗ ଯେଉଁଟା, ସେଇଟାରେ ବି ବହୁତ ବେନିଫିସିଆଲ। ଆଉ ଯଦି ନିମପତ୍ର ଅଛି, ନିମପତ୍ର ବି ପକେଇକି କରିପାରିବେ, ଯଦି ଆପଣଙ୍କର ବେଶୀ ପିମ୍ପଲ୍ସ ହେଉଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ଭଲ ଲାଗିଥିବ। ଟ୍ରାଏ କରିବେ ୱିଣ୍ଟର ସ୍କିନ୍ କେୟାର ଆଉ ରେସିପି ବି। ପୁଣି ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏଁ ସମସ୍ତଙ୍କୁ bye bye, good night, take care.